ପରବର୍ତ୍ତୀ ଖବର ବର୍ତ୍ତମାନ ଯଦି ଦେଖିବା, ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାକୁ ନେଇ ରାଜନୀତି ଜୋର ଧରିଛି। ଗତକାଲି ଆପଣ ଦେଖିଥିବେ ଯେଉଁ ଭୁବନେଶ୍ୱର ସାଂସଦ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯେଉଁ ପୁରୀ ଗସ୍ତ ତାଙ୍କର ରହିଥିଲା ତାକୁ ନେଇ ମଧ୍ୟ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ତେବେ ଯେଉଁ ରହିଛି ବିଜେପି, ଯେଉଁ ରହିଛନ୍ତି ବିଜେପି ଦଳ ତରଫରୁ ତାଙ୍କୁ ମଧ୍ୟ ସମର୍ଥନ ମିଳିନଥିଲା, ଆଉ ତାକୁ ନେଇ ଅନେକ ବାଦ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା କି ବିଜେଡି ମଧ୍ୟ ସେପଟେ ଅଭିଯୋଗ କରିଥିଲା କି ଦଳ ଭିତରେ ତାଙ୍କର କୌଣସି କଥାବାର୍ତ୍ତା ଠିକ୍ ନାହିଁ। ଆଉ ଏହାକୁ ନେଇ ଯେଉଁ ଶ୍ରୀମନ୍ଦିର ନେଇ ଅନେକ ସଂଗଠନ ମଧ୍ୟ ଅନେକ ସମୟରେ ଏହାକୁ ନେଇ ସାମ୍ନାକୁ ଆଣୁଛନ୍ତି, ବିଭିନ୍ନ ସେମାନେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଯଦି ଦେଖିବା, କିଛି ଦିନ ପୂର୍ବରୁ ପୁରୀ ଗଜପତି ମହାରାଜ ମଧ୍ୟ ଏହାକୁ ନେଇ କହିଥିଲେ ଯେ ଆପଣମାନେ ରାଜନୀତି କରନ୍ତୁ ନାହିଁ, ଶ୍ରୀମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ସହଯୋଗ କରନ୍ତୁ। ଏ ଘଟଣାକୁ ନେଇ ଦିନକୁ ଦିନ ପୁରା ସ୍ଥିତି ବିଗିଡ଼ିବାରେ ଲାଗିଛି। ଯଦି ଆମେ କହିପାରିବା, ଗୋଟେ ପଟେ ସରକାର ଚାହୁଁଛନ୍ତି ଶ୍ରୀମନ୍ଦିରର ବିକାଶ କଥା, ଆଉ ଗୋଟେ ପଟେ ବିରୋଧୀ କଥା କୁହନ୍ତୁ କିମ୍ବା ଅନ୍ୟମାନେ ଯେଉଁ ରହିଛନ୍ତି କିଛି ସଂଗଠନ ଏହାକୁ ବିରୋଧ କରୁଛନ୍ତି। ଯେହେତୁ ବିରୋଧ କରୁଛନ୍ତି ଏଇଥିପାଇଁ କି ସରକାର ଯେଉଁ କାର୍ଯ୍ୟ ନିର୍ମାଣ କାର୍ଯ୍ୟ କରୁଛନ୍ତି ତାହା ଏଏସ୍ଆଇ ରୁ ସେ ଆଦେଶ ଆଣିନାହାନ୍ତି, ଏଏସ୍ଆଇ ଅନୁମତି ଦେଇନି, ସେଥିପାଇଁ ଯାହାଫଳରେ ଏ ବିରୋଧ ମଧ୍ୟ ଜାରି ରହିଛି। ଯଦି ଆମେ ଦେଖିବା, ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି, ବର୍ତ୍ତମାନ ରାଜନୀତି ମଧ୍ୟ ଜୋର ଧରିଛି। ତେବେ ରାଜନୀତି ବନ୍ଦ ହେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଗୃହ କମିଟି ଯାଇ ସେଠାରେ ସ୍ଥିତି ପରଖିବ ବୋଲି ସେ କହିଛନ୍ତି। ତେବେ ବିଧାନସଭାର ଯେଉଁ ଗୃହ କମିଟି ରହିଥିଲା ଯାଇକି ସ୍ଥିତି ପରଖିବା ପାଇଁ, ଆଜି ପର୍ଯ୍ୟନ୍ତ ସେ ଯାଇ ସ୍ଥିତି ପରଖି ନାହାନ୍ତି। ଆଉ ରାଜନୀତି ବନ୍ଦ କରାଗଲା ପରେ ଯାଇ ସ୍ଥିତି ପରଖିବେ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ତେବେ ରାଜନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ କଥା କୁହନ୍ତୁ କିମ୍ବା ବିରୋଧୀ ଦଳ ବିଜେପି ତରଫରୁ ମଧ୍ୟ ସେତେବେଳେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଥିଲା। ଆଉ ଏହାକୁ ନେଇ ଗତକାଲି ମଧ୍ୟ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଯେଉଁ ଭୁବନେଶ୍ୱର ସାଂସଦ ରହିଛନ୍ତି ପୁରୀ ଯାଇଥିଲେ, ସେତେବେଳେ ମଧ୍ୟ ଦେଖିବାକୁ ମିଳିଥିଲା ସେ କିଛି ବାଟ ଚାଲିକି ଯାଇଥିଲେ, ଆଉ ତାପରେ ମଧ୍ୟ ପ୍ରଶାସନ ତରଫରୁ ଗାଡ଼ି ତାଙ୍କୁ ଦିଆଯାଇଥିଲା, ଆଉ ସେ ଗାଡ଼ି ମାଧ୍ୟମରେ ଯାଇଥିଲେ, ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତେବେ ରାଜନୀତି ଏହାକୁ ନେଇ କେଉଁଠି ନା କେଉଁଠି ହେଉଛି ଆମେ କହିପାରିବା, କିନ୍ତୁ ଏହା କେତେ ଦିନ ଚାଲିବ, ତାର ଅନ୍ତ କେବେ ହେବ, ତାର ଉତ୍ତର କାହା ପାଖରେ ନାହିଁ। ତେବେ ପୁରୀ ଗଜପତି ମହାରାଜ ମଧ୍ୟ ଗୋଟେ ଦୃଷ୍ଟିରୁ ଅନୁରୋଧ କରିଥିଲେ କି କେଉଁଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷା କରାଯାଇପାରିବ ତାକୁ ସହଯୋଗ କରନ୍ତୁ ବୋଲି କହୁଥିଲେ। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହଯୋଗୀ ମଳୟ ଯୋଡ଼େଇଛନ୍ତି ପୁଣି ଥରେ ମୋ ସହିତ। ଏ ମଳୟ, ଯଦି ଦେଖିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ଜୋର ଧରୁଛି। ଗତକାଲି ଯେଉଁଭଳି ଭାବରେ ସାଂସଦ, ଭୁବନେଶ୍ୱର ସାଂସଦ ଯିଏ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ ପୁରୀ ଯାତ୍ରା କରିଥିଲେ, ତେବେ ତାକୁ ନେଇ ମଧ୍ୟ ଅନେକ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ଆଉ ଅନେକ ସମୟରେ ରାଜନୀତି କରାଯାଉଛି ବୋଲି କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ଚାହୁଁଛି କିଏ? ଶ୍ରୀମନ୍ଦିର ସୁରକ୍ଷାଟା ଚାହୁଁଛି କିଏ, ସେଇଟା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଅଛି। ଶ୍ରୀମନ୍ଦିରର ଯେଉଁ ଗାତ ଖୋଳା ହେଇଛି ତାର କାରଣ କ'ଣ? ସେ ଗାତଟା କେତେ ଅସୁବିଧା ହେବ, ସେ ରିଏଲିଟି କ'ଣ, ତାକୁ କିଏ ଖୋଜୁଛି କି? ଶ୍ରୀମନ୍ଦିର କେମିତି ସୁରକ୍ଷିତ ରହିପାରିବ ସେ ବିଷୟରେ କିଏ ମୁଣ୍ଡ ଖେଳଉଛି କି? ଏସବୁ ମୂଳ ପ୍ରଶ୍ନ, ମୌଳିକ ପ୍ରଶ୍ନ। କାରଣ ଆପଣଙ୍କ ରାଜନୀତି ଗୋଟିଏ ପାର୍ଟ, ରାଜନୀତି ବିଭିନ୍ନ କଥାକୁ ନେଇ ହୁଏ। ଏଠି ଅବଶ୍ୟ କୁହାଯାଉଛି ଆପଣ ଶ୍ରୀ ଜଗନ୍ନାଥଙ୍କ କଥା, କୋଟି ହୃଦୟର ଦେବତା ସେ, କୋଟି ହୃଦୟର ପ୍ରାଣ ସେ, ସାରା ବିଶ୍ୱ ଦେବତା, ତାଙ୍କୁ ନେଇକି ରାଜନୀତି କର ନାହିଁ। କିଏ କରୁଛି ଭିନ୍ନ କଥା, କିନ୍ତୁ ଆତ୍ମୀୟତାର ସହ କିଏ ଚାହୁଁଛି ମନ୍ଦିରର ସୁରକ୍ଷା, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆଜି ଯେଉଁ କଥା ଡେଭଲପ୍ ହେଇଛି, ଗତକାଲି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବିଜେପିର ସାଂସଦ, ଭୁବନେଶ୍ୱର ସାଂସଦ, ସେଠି ଯାଇକି ପଦଯାତ୍ରା କଲେ, ବର୍ଷିଲେ ସରକାରଙ୍କ ଉପରେ। ସେ ଗୋଟେ ପାର୍ଟ ଅଛି, ତାକୁ ନେଇ ରାଜନୀତି ଆରମ୍ଭ ହେଇଛି। ବିଜେଡି ଓଲଟା ତାଙ୍କୁ ଶାଣିତ ଆକ୍ରମଣ କରିଛି। ସିଧାସଳଖ ବିଜେଡିର କହିବା କଥା ଯେ ଏ ପ୍ରସଙ୍ଗରେ ରାଜନୀତି କରାହେଉଛି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସେଇ ଜାଗାକୁ ଯାଇଥିଲେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ, ତାଙ୍କର ବିଜ୍ଞାପନ ପାଇଁ ଯାଇଥିଲେ। ଚାଲିକିରି ବିଜ୍ଞାପନ କରାଇଲେ ଯେ ପ୍ରକୃତରେ ମୁଁ ପ୍ରକୃତରେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ और ଜଗନ୍ନାଥଙ୍କର ସୁରକ୍ଷାଟା ମୋର ପ୍ରଥମ ଲକ୍ଷ୍ୟ ଏବଂ ଶ୍ରୀମନ୍ଦିର ସୁରକ୍ଷାଟା ପ୍ରଥମ ଲକ୍ଷ୍ୟ। ବିଜେଡି ଏ କଥା କହି ପ୍ରମିଳା ମଲ୍ଲିକ କହିଛନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ, ସେ ବିଜେଡିର ବିଧାୟକ ହିସାବରେ କହିଛନ୍ତି ଯେ ପ୍ରକୃତରେ ଏଥିରେ ଆନ୍ତରିକତା ତାଙ୍କର ନାହିଁ, ଏଇଟା ତାଙ୍କର ଆପଣଙ୍କର ଗୋଟେ ଥିଲା ଆଡ଼ଭର୍ଟାଇଜମେଣ୍ଟଟା। ତା ସହିତ ଏକଥା ବି ଆଡ଼୍ କରିଛନ୍ତି ଯେ ତାଙ୍କରି ଦଳର ନେତାମାନେ, ତାଙ୍କରି ନିଜ ଦଳ ଏ କଥାକୁ ସମର୍ଥନ କରିନାହିଁ, ସେ ଏକାଟିଆ ଯାଇଛନ୍ତି କେବଳ ନିଜର ଆଡ଼ଭର୍ଟାଇଜମେଣ୍ଟ ପାଇଁ, ଏଥିରେ କୌଣସି କଥା ନାହିଁ। ଏବଂ ସମସ୍ତେ ସମର୍ଥନ କରିଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଟା, ଯାହା ବିଜେଡ଼ିର କହିବା କଥା, ପ୍ରମିଳା ମ୍ୟାଡ଼ାମଙ୍କ କହିବା କଥା, ଏଇଟା ଭଲ ପାଇଁ ହେଉଛି, ଭଲ ଉଦ୍ଦେଶ୍ୟରେ ହେଉଛି, ଯେଉଁଟାକି ସାରା ବିଶ୍ୱର ଲୋକକୁ ଆକର୍ଷିତ କରିବ, ଗାରିମା ବଢ଼େଇବ ଶ୍ରୀମନ୍ଦିରର, ତେଣୁ ଅସୁବିଧା କିଛି ନାହିଁ। ତେଣୁ ସମସ୍ତେ ଯେତେବେଳେ ସମର୍ଥନ କରୁଛନ୍ତି, ମ୍ୟାଡ଼ାମ ତାଙ୍କର ନିଜ ଆଡ଼ଭର୍ଟାଇଜମେଣ୍ଟ ପାଇଁକି ଏଇଟା ବିରୋଧ କରୁଛନ୍ତି, ଆ ଦେହରେ କୌଣସି ପ୍ରାସଙ୍ଗିକତା ନାହିଁ। ଏ ଗୋଟେ ପାର୍ଟ। ଦ୍ୱିତୀୟ କଥା, ବାଚସ୍ପତି କହିଛନ୍ତି ଗୃହ କମିଟି ଏସବୁ ରାଜନୀତି ସରୁ ଆମେ ଯିବା। ବର୍ତ୍ତମାନ କିଏ କହୁଛି ଶ୍ରୀମନ୍ଦିର ଅସୁରକ୍ଷିତ ବୋଲି, ଏ କଥା ବାଚସ୍ପତି ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି ଗୃହ କମିଟି ଯିବ, କିନ୍ତୁ ଏସବୁ ଚର୍ଚ୍ଚା ଆଲୋଚନା ସରୁ, ଏ ପଦଯାତ୍ରା ସରୁ, ଏ ରାଜନୀତି ସରୁ, ଯାଇକି ଅନୁଧ୍ୟାନ କରିବ।
ନିହାତି ଭାବରେ ମଳୟ, ସମସ୍ତ ଘଟଣା ଯଦି ଆମେ ଦେଖିବା, ଆମେ କହିପାରିବା କି ରାଜନୀତି ବନ୍ଦ କରି ଶ୍ରୀମନ୍ଦିର ସୁରକ୍ଷା ପାଇଁ ସମସ୍ତେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଆମେ କହିବା।
ଏ ଗୋଟେ ପାର୍ଟ। ଦ୍ୱିତୀୟ କଥା, ଆଉ ଗୋଟେ ସବୁଠୁ ବଡ଼ କଥା ହେଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।